ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରର କର୍ମକର୍ତ୍ତାମାନଙ୍କ ସଂଘ ଗଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଶ୍ରୀ ଶ୍ରୀନିବାସ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାର ସମସ୍ତ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରର ସମସ୍ତ ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀମାନଙ୍କ ଏକ ବୈଠକ ଶନିବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ରୂପେ ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ସଭାପତି ବାଙ୍କବିହାରୀ ବିଷୋୟୀ ଏବଂ ସମ୍ମାନିତ ଅତିଥି ରୂପେ ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଉପଦେଷ୍ଟା ପରମେଶ୍ୱର ବିଷୋୟୀ ଯୋଗ ଦେଇଥିଲେ। ଏଥିରେ ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀମାନଙ୍କୁ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିବା ସହ ସଂଘ କରିବା ଦ୍ୱାରା କେଉଁ ସବୁ ସୁବିଧା ପାଇପାରିବେ, ସେ ସମ୍ପର୍କରେ ମଧ୍ୟ ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀମାନଙ୍କୁ ଅବଗତ କରାଇଥିଲେ। ଏଥିରେ ଜିଲ୍ଲା ସଂଘର କମିଟି ଚୟନ କରାଯାଇଥିଲା। ଏଥିରେ ସଂଘର ଜିଲ୍ଲା ସଭାପତି ଭାବେ ପପୁନ କୁମାର ବାଗ, ଉପସଭାପତି ଭାସ୍କର ଦଣ୍ଡସେନା ଓ ଜିତେନ୍ଦ୍ର ମିଶ୍ର, ସାଧାରଣ ସମ୍ପାଦକ ବିବେକ ତ୍ରିପାଠୀ, ସହସମ୍ପାଦକ ମନମୋହନ ସାହୁ ଓ ରାଧାମାଧବ ସାହୁ, କୋଷାଧ୍ୟକ୍ଷ ଭବାନୀ ଶଙ୍କର ପଣ୍ଡା, ଉପକୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ଦାସ ଏବଂ ପ୍ରତି ବ୍ଲକ ସଭାପତି ଭାବେ ନବରଙ୍ଗପୁର ବ୍ଲକ ସନ୍ଧର ଚଣ୍ଡାଲ, ତେନ୍ତୁଳିଖୁଣ୍ଟି ନନ୍ଦନ ବିଷୋୟୀ, ନନ୍ଦାହାଣ୍ଡି ଧନୁର୍ଜୟ ଦିଶାରୀ, ପାପଡ଼ାହାଣ୍ଡି ସୁନୀଲ କୁମାର ଗୌଡ଼, କୋଷାଗୁମୁଡ଼ା ବିକାଶ ସରାବୁ, ଡାବୁଗାଁ ବସନ୍ତ କୁମାର ବିଷୋୟୀ, ଅମରକୋଟ ସମନ୍ତୁ ଭତ୍ରା, ଝରିଗାଁ ସନ୍ତୋଷ କୁମାର ସାହୁ, ରାଇଘର ହିମାଂଶୁ ଶେଖର ଦାସ, ଚନ୍ଦାହାଣ୍ଡି ଲତିଫ ବେସରା, ଉପଦେଷ୍ଟା ଭାବେ ବିନାୟକ ପାତ୍ର ସୁନା, ସୀମାଞ୍ଚଳ ପାତ୍ର, ଶ୍ରୀକାନ୍ତ କୁମାର ପଣ୍ଡା ପ୍ରମୁଖଙ୍କୁ ଚୟନ କରାଯାଇଥିଲା। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଏହି ସଂଘ ଗଠନ କରାଗଲା ଏବଂ ଆଗାମୀ ଦିନରେ ସାରା ଓଡ଼ିଶାରେ ଯେମିତି ଏହି ସଂଘ ଗଠନ ହେବ, ସେଥିପାଇଁ ଆମେ ଅତିଶୀଘ୍ର ଯୋଜନା କରି ସଫଳ ହେବୁ ବୋଲି ସଭାପତି ମତ ରଖିଛନ୍ତି। ଉକ୍ତ ବୈଠକରେ ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀ ସୁନୀଲ କୁମାର ଗୌଡ଼ ଏବଂ ବିବେକ ତ୍ରିପାଠୀ ବୈଠକ ପରିଚାଳନା କରିଥିଲେ। ଏଥିରେ ଜିଲ୍ଲାର 10ଟି ବ୍ଲକରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।